ताजा, रसीले और शानदार Prime tomato ketchup, fresh and pure.
ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ପୋଲିସର ବଡ଼ ସୂଚନା। ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି କହିଲେ ଏସିପି ଜୋନ୍ -୩। ସ୍ବାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ପଚରାଉଚରା ହୋଇଛି। ଉଭୟଙ୍କ ବ୍ୟାଙ୍କ ପାସବୁକ ଯାଞ୍ଚ ସହିତ ଇନକମ ଟ୍ୟାକ୍ସରୁ ତଥ୍ୟ ସଂଗ୍ରହ ହୋଇଛି। ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆର୍ଥିକ କାରବାର, ପ୍ରୋଗ୍ରାମ ବାବଦକୁ କେତେ ଟଙ୍କା ନେଉଥିଲେ ପଚାରିଛୁ କଥା କହିଛନ୍ତି ଏସିପି ଜୋନ୍ -୩। ଆବଶ୍ୟକୀୟ କାଗଜପତ୍ର ଦାଖଲ କରିବା ପାଇଁ ପୋଲିସ କହିଛି। ହ୍ୟୁମାନଙ୍କ ସମସ୍ତ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ମାଗିଛି ପୋଲିସ। ହ୍ୟୁମାନଙ୍କ ଚିକିତ୍ସା ସମ୍ପର୍କିତ କାଗଜପତ୍ର ମଧ୍ୟ ସଂଗୃହୀତ ହୋଇଛି। ଯାହା ନାଁରେ ଅଭିଯୋଗ ଅଛି ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରାଯିବ।
ଆମେ ଦୁଇ ଆଙ୍ଗଲରୁ ଆମେ ତଦନ୍ତ ଚାଲୁଛି। Circumstances leading to his death ପ୍ରଥମ ମାମଲା ଅଛି। ସେଥିପାଇଁ ଆମେ ମାନେ ଡକ୍ଟର ମାନଙ୍କୁ ଚିଠି ପଠାଇଛି और ତାର ଯୋ ବି ମେଡିକାଲ ଓପିନିଅନ ଆସିବା, ତାପରେ ଆମେ ଯୋ ବି ଓପିନିଅନ ଆସିବା ଓ ଯୋ ବି ଆମ ମାନଙ୍କୁ ଏଭିଡେନ୍ସ ମିଳିବ, ତାପରେ ଆମେ accordingly we will carry out the investigation. ଦୁଇଟା ଦୃଷ୍ଟିକୋଣ ଅଛି, ସେଟା ଫାଇନାନ୍ସିଆଲ ଇରେଗୁଲାରିଟିଜ ମାମଲାର ଅଛି। ସେଥିପାଇଁ ବି ଆମେ କନସର୍ନ ଏଜେନ୍ସିକୁ ଚିଠି ପଠାଇଛି ଆଉ ଆମର ଟିମ୍ ଏବେ ୱେଟ୍ କରୁଛି ଯୋ ବି ରିପ୍ଲାଏ ଆସିବା, ତାପରେ ଆମେ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନକୁ ଆଗେ ନେଇକି ଯିବୁ। ତାର ବ୍ୟାଙ୍କ ଆକାଉଣ୍ଟ ଷ୍ଟେଟମେଣ୍ଟ ଯୋ ଯୋ ଅଛି ଆଉ ତାର IT returns ଯୋ ଯୋ ରିଲେଟେଡ୍ ଡକ୍ୟୁମେଣ୍ଟସ୍ ଅଛି, ଆମେ ମାନେ ତାଙ୍କୁ ଏବେ ରେକ୍ୱିଜିସନ ପାଇଁ ଆମେ ମାନେ ଲେଟର ଏବେ ପଠାଇଛୁ। ଏବେ ତଦନ୍ତ ଚାଲୁଛି। ସୋ ଯୋ ଯୋ ନୋଟ ରିଲେଟେଡ୍ ଅଛନ୍ତି, ଆମେ ମାନେ ସବୁକୁ ୱାନ୍ ବାଇ ୱାନ୍ ଏକ୍ଜାମିନ कर रहे हैं और जो जो रह गए ତାଙ୍କୁ ବି ଆମେ ଫ୍ୟୁଚରରେ ଶୀଘ୍ର ହିଁ ଏକ୍ଜାମିନ କରିବୁ।
ତେବେ ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଆମେ ଏସିପିଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, କିନ୍ତୁ ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଏବଂ କେଉଁ କେଉଁମାନଙ୍କୁ ପଚରାଉଚରା କରିସାରିଛି, କେଉଁ ଦିଗକୁ ନେଇ ପ୍ରଶ୍ନ କରିଛି ପୋଲିସ ଏବଂ ଆଉ କେଉଁ କେଉଁମାନେ ଏହି ଲିଷ୍ଟରେ ଅଛନ୍ତି ଯାହାକି ଆଗାମୀ ଦିନରେ ପୋଲିସ ସେମାନଙ୍କୁ ଅଧିକ ତନାଘନା କରିବ?
ଘଟଣାରେ ବଡ ଅପଡେଟ୍ ବା ତାଜା ସୂଚନା ଆମକୁ ଯାହା ମିଳିଛି ସ୍ଥାନୀୟ।
ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍ ବା ତାଜା ସୂଚନା ଆମକୁ ଯାହା ମିଳିଛି, ସ୍ଥାନୀୟ ଏସପି ଆମକୁ ଯାହା ସୂଚନା ଦେଇଛନ୍ତି ଅନନ୍ୟା ଅୱସ୍ତି, ଯେ ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ଏହା ହେଉଛି ସବୁଠୁ ବଡ଼ ଅପଡେଟ୍ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ, କାହିଁକିନା ଏ ପର୍ଯ୍ୟନ୍ତ ଜଣାପଡ଼ିନଥିଲା ପ୍ରକୃତରେ ପୁଲିସ କରୁଛି କ'ଣ, କାହିଁକିନା ଦୀର୍ଘ ଦିନ ହେଲାଣି ପୁଲିସ ନିକଟରେ ଏତଲା ଯଦିଓ ତାଙ୍କ ମା ଦେଇଥିଲେ ଶେଫାଳି ସୁନା ହ୍ୟୁମାନଙ୍କର, କିନ୍ତୁ ପୁଲିସ ତଦନ୍ତ କେଉଁ ବାଟରେ ଯାଉଛି, ପୁଲିସ କାହିଁକି ଚୁପ୍ ଅଛି, ପୁଲିସ ଗଣମାଧ୍ୟମରେ କାହିଁକି କିଛି କହୁନି, ତାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଆଜି ଯାହା ତାଜା ଅପଡେଟ୍, ତାଜା ସୂଚନା ମିଳିଛି ଯେ ଅର୍ପିତା ଚୌଧୁରୀ ଏବଂ ସୋମେଶକୁ ପଚରା ଉଚରା କରାଯାଇଛି ବୋଲି ବଡ଼ ସୂଚନା ମିଳିଛି ଏବଂ ତାଙ୍କଠାରୁ ଅନେକ ତଥ୍ୟ କମିଶନରେଟ୍ ପୋଲିସ ପାଇଛି। ଯଦିଓ ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ଦେଇଛନ୍ତି, କିନ୍ତୁ ଉଭୟ ବେଲ୍ ଆପ୍ଲିକେସନ ହାଇକୋର୍ଟରେ ଦାୟର କରିଥିଲେ। ଅନ୍ତରୀଣ ସୁରକ୍ଷା ଗୋଟିଏ ପଟେ ତାଙ୍କୁ ମିଳିଛି, କିନ୍ତୁ ପୋଲିସ ତାଙ୍କୁ ପଚରାଉଚରା କରିଛି ଏବଂ ଏହା ସହିତ ଆର୍ଥିକ କାରବାରର ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା IT return କ'ଣ ଫାଇଲ୍ କରିଛନ୍ତି ଏବଂ ତାଙ୍କର ଇନକମ୍ ସୋର୍ସ କ'ଣ, ସେ ବାବଦରେ ତଥ୍ୟ ନେଇଛି। କାହିଁକିନା ଯୋଉ କଥା ଆସୁଛି ବା ଯୋଉ ଅଭିଯୋଗ ଆସୁଛି ଏବଂ ତାଙ୍କ ମା ମଧ୍ୟ ଯାହା ଅଭିଯୋଗ ହ୍ୟୁମାନଙ୍କର କରିଛନ୍ତି ଯେ ହ୍ୟୁମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯାହା ହେଉଥିଲା ସେଥିରେ ହେରଫେର ହେଇଛି, ହୁଏତ ତାକୁ ଅର୍ପିତା ଚୌଧୁରୀ ନେଇଥାଇ ପାରନ୍ତି ଏବଂ ସୋମେଶକୁ ନେଇଥାଇ ପାରନ୍ତି ଏବଂ ଏହା ସହିତ ଦିନେଶ ବେହେରା, ଯିଏକି ତାଙ୍କ ଭୂମିକା ସବୁଠାରୁ ସନ୍ଦେହ ଘେରରେ ରହିଛି, ହ୍ୟୁମାନଙ୍କ ମ୍ୟାନେଜର। ଏ ସବୁ ଦିଗରେ ନେଇକି ପୁଲିସ ତଦନ୍ତ ଆରମ୍ଭ କରିଛି। ଯାହା ଏସିପି ଆମକୁ ସୂଚନା ଦେଇଛନ୍ତି, ଗୋଟିଏ ପଟେ ଫାଇନାନ୍ସିଆଲ ଆସ୍ପେକ୍ଟର ତଦନ୍ତ କରାଯାଉଛି ଏବଂ ଅନ୍ୟପଟେ ହ୍ୟୁମାନଙ୍କର ମୃତ୍ୟୁ କେମିତି ହେଲା, କାହିଁକି ହେଲା, ସେ ବାବଦରେ ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ତାଙ୍କର ଯେଉଁମାନେ ଟ୍ରିଟିଂ ଡକ୍ଟର ଥିଲେ ସେମାନଙ୍କୁ ପଚରାଉଚରା କରାଯାଇଛି। ବିଶେଷ କରି ଏମ୍ସର ଯେଉଁ ମେଡିକାଲ ରିପୋର୍ଟକୁ ପୁଲିସ ସଂଗ୍ରହ କରିଛି ଏବଂ ଆଉ କିଛି ମେଡିକାଲ ରିପୋର୍ଟ ମଧ୍ୟ ପୁଲିସ ନିକଟରେ ଆସିବ ଖୁବ୍ ଶୀଘ୍ର, ଏମ୍ସ କର୍ତ୍ତୃପକ୍ଷ ପୁଲିସକୁ ଦେବେ ବୋଲି ଯାହା ସୂଚନା ରହିଛି।
ତେବେ ଦେବାଶିଷ, ଏପର୍ଯ୍ୟନ୍ତ ପୋଲିସ କଣ କେବଳ ଏଇ ତିନି ଜଣଙ୍କୁ ହିଁ ପଚରାଉଚରା କରିଛି, ଯୋଉ ତିନି ଜଣଙ୍କ କଥା ଆପଣ କହୁଛନ୍ତି?
ଏବଂ ଯେଉଁମାନେ ହ୍ୟୁମାନକୁ ଟ୍ରିଟମେଣ୍ଟ କରୁଥିଲେ, ଯେ ପ୍ରକୃତରେ ଲିଭୋସିରୋସିସ୍।
ଦେଖନ୍ତୁ, ପୋଲିସ ପର୍ଯ୍ୟାୟକ୍ରମେ ପଚରାଉଚରା କରିବ ବୋଲି ଯାହା ଏସିପି ଆମକୁ ସୂଚନା ଦେଇଛନ୍ତି, କିନ୍ତୁ ପ୍ରାଥମିକ ସ୍ତରରେ ଆମ ପାଖରେ ଯାହା ତାଜା ଅପଡେଟ୍ ଅଛି, ପୋଲିସ ଯାହା ଆମକୁ ସୂଚନା ଦେଇଛି ଯେ ଏହି ତିନି ଜଣଙ୍କୁ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ ପଚରାଉଚରା କରାଯାଇଛି, କାରଣ ଏହି ତିନି ଜଣଙ୍କ ଭୂମିକା ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଘେରରେ ଥିଲା ଏବଂ ପ୍ରଥମରୁ ହିଁ ତାଙ୍କ ମା ଅଭିଯୋଗ ଅର୍ପିତାଙ୍କ ନାଁରେ ଆଣୁଥିଲେ। ଏବଂ ଅନ୍ୟପଟେ ମୁଁ ଯାହା କହୁଥିଲି ଯେ ଅର୍ପିତା ଯେହେତୁ ହାଇକୋର୍ଟରେ ଅନ୍ତରଣୀୟ ସୁରକ୍ଷା ଅଛି ତାଙ୍କ ପାଇଁ ଏବଂ ପୋଲିସ ପଚରା ଉଚରା କରୁଛି, ପୋଲିସ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରୁଛି, କାହିଁକିନା ଏଇ ତିନି ଜଣ ନୁହଁ, ଅନ୍ୟ ବ୍ୟକ୍ତି ବିଶେଷକୁ ମଧ୍ୟ ପଚରା ଉଚରା କରୁଛି। ଯୋଉ 9 ଜଣଙ୍କ କଥା ଏଫଆଇଆର ରେ ଉଲ୍ଲେଖ ରହିଥିଲା ସେମାନଙ୍କୁ ପଚରା ଉଚରା କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଯେତେବେଳେ ପୁଣି ଆଉ ଆବଶ୍ୟକତା ରହିବ ସମସ୍ତଙ୍କୁ ନୋଟିସ କରି ପଚରା ଉଚରା କରାଯିବ ବୋଲି ଯାହା ସୂଚନା ରହିଛି।
ଦେବାଶିଷ, ଆଉ କେଉଁ କେଉଁମାନେ ଇଏ ଲିଷ୍ଟରେ ଅଛନ୍ତି, କେଉଁ କେଉଁମାନଙ୍କର କବାଟ ଠକ୍ ଠକ୍ କରିପାରେ ପୋଲିସ ଆଗାମୀ ଦିନରେ?
ଏବଂ ସବୁଠାରୁ ବଡ କଥା ହେଲା ପୋଲିସକୁ ଅନେକ କିଛି
ଯୋଉ କଥା କହୁଛନ୍ତି ଆପଣ, ଆଉ କିଛି ଦିନ ଭିତରେ ବି ପଚରାଉଚରା କରିପାରେ ଅନ୍ୟମାନଙ୍କୁ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି।
ଦେଖନ୍ତୁ, ଯୋଉ 9 ଜଣଙ୍କ ନାଁରେ ଏଫଆଇଆର କରାଯାଇଥିଲା, ତାଙ୍କ ମା ଯୋଉ 9 ଜଣଙ୍କ ନାଁରେ ଏଫଆଇଆର କରିଥିଲେ ସମସ୍ତଙ୍କୁ ପଚରାଉଚରା କରାଯିବ। ଏବଂ ଏହା ପୂର୍ବରୁ ମଧ୍ୟ ଡିସିପି କହିଥିଲେ ଯେ ସମସ୍ତ ଦିଗକୁ ନେଇକି ତଦନ୍ତ କରାଯିବ, ଯୋଉମାନଙ୍କ ନାଁରେ ଅଭିଯୋଗ ହେଇଛି ସମସ୍ତଙ୍କୁ ପଚରାଉଚରା କରାଯିବ। ତେବେ ଏହି ପରିପ୍ରେକ୍ଷୀରେ ପୋଲିସର ପ୍ରାଥମିକତା ରହିଥିଲା ଯୋଉ ବ୍ୟକ୍ତି ବିଶେଷମାନଙ୍କୁ ପୋଲିସ ଭାବିଲା ବା ପୋଲିସ ତଦନ୍ତରେ ଅନୁଭବ କଲା ଯୋଉମାନଙ୍କୁ ପ୍ରାଥମିକ ସ୍ତରରେ ପଚରାଉଚରା କରାଯିବ, ସେଇ ଆଧାରରେ ଅର୍ପିତାକୁ ପଚରାଉଚରା କରାଯାଇଛି, ସୋମେଶକୁ ପଚରାଉଚରା କରାଯାଇଛି ଏବଂ ଏହା ସହିତ ଦିନେଶ ବେହେରାକୁ ପଚରାଉଚରା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଦିନେଶ ବେହେରାକୁ ପଚରାଉଚରା ସମୟରେ ଅନେକ କିଛି କଥା ସାମ୍ନାକୁ ଆସିଛି, ଅନେକ ଟଙ୍କା କାରବାର ଯାହାକି କ୍ୟାସ୍ ଆକାରରେ ହେଇଛି, ତାହା ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ କ୍ୟାସ୍ ଆକାରରେ ପ୍ରୋଗ୍ରାମ କେଉଁଠି ହେଉଥିଲା, କେତେ ଟଙ୍କା ହ୍ୟୁମାନ ନେଉଥିଲେ, ସେ ଟଙ୍କା କେଉଁଠି ଡିପୋଜିଟ୍ ହେଇଛି ଏବଂ କ୍ୟାସ୍ ଆକାରରେ ଯେଉଁମାନେ ପ୍ରୋଗ୍ରାମ କରୁଥିଲେ ସେମାନେ କେମିତି କ୍ୟାସ୍ ଆକାରରେ ଦେଲେ, ଏ ସବୁ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ଆଉ ତଦନ୍ତ ବ୍ୟାପକ କରାଯିବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେଣୁକରି ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଗୋଟେ କନକ୍ଲୁଜନ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାକୁ ଚାହୁଁଛି, ପ୍ରକୃତରେ ଏ ସମ୍ପୂର୍ଣ୍ଣ ଘଟଣା ଉପରୁ ପରଦା ହଟେଇବାକୁ ଚାହୁଁଛି, କାହିଁକିନା ପୁରା ଲୋକମାନେ ବା ସମସ୍ତେ ଯେ ହ୍ୟୁମାନଙ୍କର ଫ୍ୟାନ୍ସ ଥିଲେ, ଫଲୋଅର୍ସ ଥିଲେ, ସମସ୍ତେ ଚାହୁଁଛନ୍ତି ଯେ ପ୍ରକୃତରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଯୋଉ ସସ୍ପେନ୍ସ ଲାଗି ରହିଛି, ପ୍ରକୃତରେ ସେ କେମିତି ମୃତ୍ୟୁ ହେଲା, ଏହା ନ୍ୟାଚୁରାଲ ଡେଥ୍ ନା ଅନନ୍ୟାଚୁରାଲ ଡେଥ୍, ସେଗୁଡ଼ିକ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ଥିଲା। ଯେଉଁମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଅନ୍ୟପଟେ ଯୋଉ ବ୍ୟକ୍ତିବିଶେଷଙ୍କ ନାଁରେ ଅଭିଯୋଗ ରହିଛି ସମସ୍ତଙ୍କୁ ପଚରାଉଚରା କରାଯାଉଛି ଏବଂ ଆବଶ୍ୟକ ସ୍ଥଳେ ପୁଣି ପଚରାଉଚରା କରାଯିବ।
ତେବେ ଦେବାଶିଷ, ବର୍ତ୍ତମାନ ସମୟରେ ପୋଲିସ କେବଳ ଆର୍ଥିକ କାରବାର ଦିଗକୁ ବେଶୀ ଗୁରୁତ୍ୱ ଦେଉଛି ନା ତାଙ୍କର ମୃତ୍ୟୁ କେମିତି ହେଲା ସେ ଦିଗକୁ ବେଶୀ ଗୁରୁତ୍ୱ ଦେଉଛି? କେଉଁ ଦିଗକୁ ବେଶୀ ଗୁରୁତ୍ୱ ପ୍ରଦାନ କରୁଛି?
ଦେଖନ୍ତୁ, ଉଭୟ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଯଦି ପ୍ରକୃତରେ ମୁଁ ଯାହା କହୁଥିଲି ଯେ ପ୍ରକୃତରେ ହ୍ୟୁମାନଙ୍କର ମୃତ୍ୟୁ କେମିତି ଘଟିଲା ଏବଂ ତାଙ୍କର ଦେହ ଖରାପ କେବେଠୁ ହେଲା ଏବଂ ଦେହ ଖରାପ ପରେ ଯାହା ଆମେ ଓଟିଭିରେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ତାଙ୍କ ଦେହ ଖରାପ ହେବା ପରେ ମଧ୍ୟ ତାଙ୍କୁ ଷ୍ଟେଜ ଚଢାଯାଉଥିଲା ଏବଂ ସେ ଗୋଟେ ଷ୍ଟେଜରେ ମଧ୍ୟ ଖୋଲାଖୋଲି କହିଥିଲେ ଯେ ମୁଁ ଦେହ ଭଲ ନାହିଁ, ମୁଁ ଆସିବାକୁ ଚାହୁଁନଥିଲି, କିନ୍ତୁ ଦିନେଶ ବେହେରା ମୋର ଯିଏ ମ୍ୟାନେଜର ରହିଛନ୍ତି ସିଏ ମୋତେ ବାଧ୍ୟ କଲେ ଆସିବା ପାଇଁ, ମୁଁ ତେଣୁକରି ଆସିଛି।
ହଁ,
ସେ ଦିଗ ବା ସେ ଭିଡିଓକୁ ନେଇକି ପୋଲିସ ମଧ୍ୟ ତର୍ଜମା କରୁଛି ଯେ ପ୍ରକୃତରେ ହ୍ୟୁମାନଙ୍କର ଯଦି ଦେହ ଖରାପ।
ନିଶ୍ଚିତ ଭାବରେ ଦେବାଶିଷ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ ଏହି ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ଇଏ ବଡ଼ ସୂଚନା ଆମେ କହିପାରିବା। ବର୍ତ୍ତମାନ ସମୟରେ ଏସିପି ଜୋନ୍ 3 ଯାହା ସୂଚନା ପ୍ରଦାନ କରିଛନ୍ତି, ସ୍ବାସ୍ଥ୍ୟଗତ ସମସ୍ୟା ଦିଗକୁ ଏବଂ ଆର୍ଥିକ ଦିଗକୁ ନେଇ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଦେବାଶିଷ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.